ଆଗ୍ନେୟଗିରି ଉଦ୍ଗୀରଣ ପରେ କେମିତି ଅଛି ଟୋଙ୍ଗାର ସ୍ଥିତି? କେତେ ମୃତାହତ ହୋଇଛନ୍ତି? କେତେ ପରିମାଣର ହୋଇଛି କ୍ଷୟକ୍ଷତି? ଏହା ଜାଣିବାକୁ ସମସ୍ତଙ୍କ ମଧ୍ୟରେ ରହିଛି ଉତ୍କଣ୍ଠା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟୋଙ୍ଗା ଦ୍ୱୀପର କ୍ଷୟକ୍ଷତି ନେଇ କିଛି ଖବର ନାହିଁ। ଜ୍ୱାଳାମୁଖୀ ବିସ୍ଫୋରଣ ପରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଥିବା ଛୋଟିଆ ଦ୍ୱୀପ ଛାରଖାର ହୋଇଛି। ପାଉଁଶର ବହଳ ଆସ୍ତରଣ ଦ୍ୱୀପକୁ ଘୋଡ଼ାଇ ରହିଛି। ଯୋଗାଯୋଗ ହୋଇପାରୁନଥିବା ବେଳେ ପ୍ରବଳ କ୍ଷୟକ୍ଷତି ହୋଇଥିବା ଅନୁମାନ କରାଯାଉଛି। ପଡ଼ୋଶୀ ନ୍ୟୁଜିଲାଣ୍ଡ ସହାୟତା ପାଇଁ ହାତ ବଢ଼ାଇଥିଲେ ସୁଦ୍ଧା ବିମାନ ଟୋଙ୍ଗା ବନ୍ଦରରେ ଅବତରଣ କରିନାହିଁ। ପାନୀୟ ଜଳ ଓ ଅତ୍ୟାବଶ୍ୟକ ସାମଗ୍ରୀ ଜାହାଜରେ ପଠାଇବାକୁ ପ୍ରୟାସ ହେଉଥିବା ବେଳେ ଏଥିପାଇଁ କିଛି ସମୟ ଲାଗିବ ବୋଲି କୁହାଯାଇଛି। ଟୋଙ୍ଗାର ଛୋଟ ଦ୍ୱୀପଗୁଡ଼ିକ ନିଶ୍ଚିହ୍ନ ହୋଇଯାଇଥିବା ସହାୟତାକାରୀ ଏଜେନ୍ସି ସୂଚନା ଦେଇଛନ୍ତି। ସ୍ୟାଟେଲାଇଟ୍ ଚିତ୍ରରୁ ଆଗ୍ନେୟଗିରି ଉଦ୍ଗୀରଣ ପରେ କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ସେପଟେ ଆଫଗାନିସ୍ତାନକୁ ନୂଆ ବିପତ୍ତି। ଭୂମିକମ୍ପରେ ଥରିଲା ଆଫଗାନ। ପଶ୍ଚିମ ପ୍ରାନ୍ତରେ ବଡ଼ଘିସ୍ରେ ଶକ୍ତିଶାଳୀ ଭୂମିକମ୍ପରେ 26 ଜଣଙ୍କ ଜୀବନ ଯାଇଛି। ପ୍ରଥମେ 5.3 ଓ ପରେ 4.9 ତୀବ୍ରତାର ଲଗାତାର ଦୁଇଟି ଭୂମିକମ୍ପ ହୋଇଥିଲା। ଏଥିରେ 700ରୁ ଅଧିକ ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଅନେକ ବ୍ୟକ୍ତି ଆହତ ହୋଇଥିବା ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ଭୂମିକମ୍ପର କେନ୍ଦ୍ରସ୍ଥଳ ମାଟି ତଳେ 30 କିଲୋମିଟର ତଳେ ଥିବା ୟୁରୋପୀୟ ଭୂମଧ୍ୟ ସାଗରୀୟ ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମାନବୀୟ ସଙ୍କଟ ଓ ତାଲିବାନୀ ଶାସନ ବର୍ବରତା ସହ ଜୁଝୁଥିବା ଆଫଗାନିବାସୀଙ୍କ ପାଇଁ ଭୂମିକମ୍ପ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। Bureau report, Kalinga TV.